ନବା ସାକ୍ଷ୍ୟର ବିଶ୍ୱାସ, ଅଳ୍ପ ବିଶ୍ୱାସ,ଅନ୍ଧ ବିଶ୍ୱାସ ଏବଂ ମୃତ ବିଶ୍ୱାସ। ବିଶ୍ୱାସୀ କାହାକୁ କୁହାଯାଏ? ଯଦି ବାକ୍ୟ ଅନୁସାରେ ଆପଣମାନେ ଦେଖିବେ, ଏବ୍ରୀ ତାର 11 ପର୍ବ 1 ପଦ କ'ଣ ଲେଖାଯାଉଛି? ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି। ପୁଣି ତାପର ପଦ, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଏ ହେଉଛି ଶାସ୍ତ୍ରର କଥା। ବିଶ୍ୱାସ ହେଉଛି ଏଇଆ। ଆଉ ତାକୁ ମୁଁ ଏ ପ୍ରକାର କୁହେ, ବିଶ୍ୱାସ ଏହା ଯେହେତୁ ଲେଖାଯାଇଛି ପ୍ରତ୍ୟାଶିତ ବିଷୟର ମୂଳଭୂମି, ଇଂଲିଶରେ what we Hope for, ଯାହାକୁ ଆମମାନେ ଆଶା କରିପାରିବା, ଆଶା କରୁ, ଆଉ and certain of what we do not see, ଯାହାକୁ ଆମେ ଦେଖିପାରୁନା, ତାକୁ ଆଶା କରି ଆମେ ଅପେକ୍ଷା କରିବା। ଇଏ ହେଉଛି ବିଶ୍ୱାସ। ଆଉ ମୁଁ ମୋ ଭାଷାରେ କହୁଛି, ବିଶ୍ୱାସ ହେଉଛି ଏହା, ଜଣେ ମଣିଷ ହୃଦୟରେ ଗୋଟେ ବିଷୟକୁ ଧାରଣ କରିବ, ଦୃଢ଼ ସଂକଳ୍ପ ଏବଂ ମନସ୍ଥ କରିବ, ପଦକ୍ଷେପ ନେବ ଆଉ ତାକୁ ପରିପ୍ରକାଶ କରିବ। ଆଉ ଯେତେ ଏହା ଭିତରେ ଅନେକ ବିଷୟ ଅଛି, ଯୋଉ ବିଷୟ ସେ ଚାହୁଁଛି ତାକୁ ତା ଭିତରେ ସେ ଅକ୍ତିଆର କରିଦେବ। ଅକ୍ତିଆର କଲା ପରେ ତାହା ସେ ପ୍ରାପ୍ତ ହେବ। ପ୍ରାପ୍ତ ହେଲା ପରେ ତାହା ଯୋଉ ପ୍ରାପ୍ତ ହେଲା ତାହାକୁ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବ, ପରିପ୍ରକାଶ କରିବ। ଇଏ ହେଉଛି ବିଶ୍ୱାସ। ଅଦୃଶ୍ୟ ବିଷୟ। ସେ ପ୍ରଥମ ଯୋଉ ପଦକ୍ଷେପ ନେବ ସେଥିପ୍ରତି ସେ ଅଜ୍ଞ, ଆଗକୁ କ'ଣ ହେଇପାରିବ କି ନ ହେଇପାରିବ। ଏହା କେମିତି ହେବ? ବାକ୍ୟ ଅନୁଯାୟୀ ହେବ। ବାକ୍ୟର ବିଶ୍ୱାସ ଏ ପ୍ରକାର ବିଷୟ ଅଛି। ମାଥିଉ ତାର 15 ପର୍ବ 27, 28 ଟିକେ ପଢ଼, କ'ଣ ଲେଖାଯାଉଛି? ମାଥିଉ 15 ପର୍ବ 27 ଏବଂ 28 ପଦ। ପ୍ରଭୁ ଯୀଶୁ କହୁଛନ୍ତି, ମାଥିଉ ତାକୁ ରେକର୍ଡ କରୁଛନ୍ତି। ହଁ, କ'ଣ?
କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି।
ହଁ, ଇଏ ଜଣେ ବିଶ୍ୱାସିନୀର କଥା। ସିଏ ଯୋଗ୍ୟ ନୁହେଁ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ପାଇବା ପାଇଁ। ଆଉ ପ୍ରଭୁ ଯୀଶୁ ତାକୁ ପ୍ରକାରାନ୍ତରେ ଅନ୍ୟ ପକ୍ଷରେ ତାକୁ କୁକୁର ବୋଲି କହିସାରିଲେଣି ସମସ୍ତଙ୍କ ଆଗରେ। କିନ୍ତୁ ବିଶ୍ୱାସ ହେଉଛି ତାହା, ପ୍ରଭୁଙ୍କ ପାଖରେ ଶକ୍ତି ଅଛି, ସିଏ ତାହା କରିପାରିବେ, ସିଏ ତାହା ମୋତେ ଦେଇପାରିବେ। ଆଉ ତାକୁ ପ୍ରାପ୍ତ ହବା ସେଥିପାଇଁ କିଛି ପଦକ୍ଷେପ ନେବାକୁ, ମୂଲ୍ୟ ଦେବାକୁ ହବ। ଆଉ ସେଠି ଆମେ ଦେଖୁଛୁ ସେ ସ୍ତ୍ରୀଟି, ସୁରଫୈନିକିଆ ସ୍ତ୍ରୀ, ବିଜାତିଆ ସ୍ତ୍ରୀଟି ଯୀଶୁଙ୍କୁ କ'ଣ କହୁଛି? କୁକୁରମାନେ ତ ପ୍ରଭୁ ଗୁଣ୍ଡି ଗୁଣ୍ଡା ଖାଆନ୍ତି ନା, ମୁଁ ତମର ବାନ୍ତି ଖାଇବା ସୁଦ୍ଧା ପ୍ରସ୍ତୁତ ଅଛି। ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ବିଶ୍ୱାସ। ଟିକେ ପଢି ପକାନ୍ତୁ, ଦାନିଏଲ ପୁସ୍ତକ ବାହାର କରିବା। ଦାନିଏଲ ପୁସ୍ତକ 3 ପର୍ବ 17 ଏବଂ 18 ପଦ। ଦାନିଏଲ 3 ପର୍ବ 17 ଏବଂ 18। ବିଶ୍ୱାସର ପରିପ୍ରକାଶ ସେଠି ହେଇଛି। କ'ଣ ଲେଖାଯାଉଛି? ଆମର ପ୍ରଭୁ ରକ୍ଷା କରିବାକୁ ସମର୍ଥ, ଯଦି ବି ନ କରନ୍ତି ତେବେ ଆମେ ତୁମେ ଯାହା କହୁଛ ତାହା ଶୁଣିବୁ ନାହିଁ। ହଁ, ପଢ ବଡ଼ ପାଟିରେ।
ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
ଜ୍ଞାନ, ଏହା ହିଁ ହେଉଛି ବିଶ୍ୱାସ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ। ଆମର ପ୍ରଭୁ ସବୁ କରିବାକୁ ସମର୍ଥ, ଯଦି ବି ନ କରନ୍ତି ତାହେଲେ ଆମେ ତୁମ କଥା ଶୁଣିବୁ ନାହିଁ। ଇଏ ହେଉଛି ବିଶ୍ୱାସ, ଏହାକୁ ପରିପ୍ରକାଶ କରିବାକୁ ହେବ। ଏଇଟାରୁ ଆମ ଘର ଲୋକମାନେ ମଧ୍ୟ ବୁଝିଦେବେ, ଆପଣମାନେ ବୁଝିଦେବେ ଆପଣ କେତେ ବିଶ୍ୱାସରେ ଅଛନ୍ତି ବା ନ ଅଛନ୍ତି। ଆଉ ଅଳ୍ପ ବିଶ୍ୱାସ ଟିକେ ଦେଖିବା। ମାଥିଉ ତାର 21 ପର୍ବ 30 ପଦ। ଅଳ୍ପ ବିଶ୍ୱାସ, ହଁ।
କ'ଣ ଲେଖାଯାଉଛି? ଜଲ୍ଦି ଜଲ୍ଦି ପଢିବା, ନହେଲେ ସମୟ ପଳେଇବ। ମାଥ୍ୟୁ 21:30।
ପୁଣି ସେ ଦ୍ୱିତୀୟ ନିକଟକୁ ଆସି ସେହି ପ୍ରକାରେ କହିଲେ। ସେ ଉତ୍ତର ଦେଲା, ଆଜ୍ଞା, ମୁଁ ଯାଉଛି, କିନ୍ତୁ ଗଲା ନାହିଁ।
ଦୁଇ ଜଣ, ଦୁଇ ପୁଅ ଥିଲେ। ବାପା ଜଣକୁ କହିଲେ ଯା, ସେ କହିଲା ମୋର ଇଚ୍ଛା ନାହିଁ, ମୁଁ ଯିବିନି, ଟୋଟାଲ ଯିବିନି। ସିଧା ବାପାଙ୍କ ମୁହଁରେ। ବାପା ଭାବିଥିବେ ଏଟା କେଡ଼େ ଅଯୋଗ୍ୟ ପୁଅଟା, ଗୋଟା କହିଲି ସେ ମନା କଲା। କିନ୍ତୁ ଆଉ ଜଣକୁ ସେ କହିଲେ, ସେ ବହୁତ ତେଲିଆ, ଯାହା ଲୋକମାନେ ଭଲ ପାଆନ୍ତି, ବାପା ବି ଭଲ ପାଇଲେ। କ'ଣ କହିଲା? ଆଜ୍ଞା, ମୁଁ ଯାଉଛି, ଆଉ ଗଲା ନାହିଁ। ଇଏ ହେଉଛି ଅଳ୍ପ ବିଶ୍ୱାସର ଚିହ୍ନ, ମନା କରିଦେବା। ତାପରେ ସେ ଲେଖାଯାଇଛି ସେଠି, ପ୍ରଥମ ପୁଅଟି ଅନୁତାପ କଲା, ଫେରିଲା ଏବଂ ବାପାଙ୍କର କାର୍ଯ୍ୟକୁ ସଫଳ କଲା। ଇଚ୍ଛା ନାହିଁ, ସିଧାସଳଖ କୁହନ୍ତୁ, ଜମା ତାକୁ ଏପଟ ସେପଟ କରନ୍ତୁ ନାହିଁ। ସେ ହେଉଛି ଅଳ୍ପ ବିଶ୍ୱାସ। ଆଉ ତାକୁ ଦେଖନ୍ତୁ, 14 ପର୍ବ 30 ପଦ, ସେଇ ମାଥିଉ କ'ଣ ଲେଖାଯାଉଛି? ମାଥିଉ କ'ଣ ଲେଖାଯାଉଛି? 14 ପର୍ବ 30 ପଦ।
ମାତ୍ର ସେ ପବନ ଦେଖି ଭୟ କଲେ। ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ବାସ୍, ଅଳ୍ପ ବିଶ୍ୱାସର ଚିହ୍ନ। ସେ ଭୟ କରିବ ଆଉ ସେ ବୁଡ଼ିବାଟା ଥୟ। ସେତେବେଳେ ତ ପ୍ରଭୁ ଯୀଶୁଙ୍କୁ ଡାକ ପକେଇଦେଲେ ପିତର, ପ୍ରଭୁ ରକ୍ଷା କରିଦେଲେ। ମାତ୍ର ଆମେ ଯୋଉମାନେ ଅଳ୍ପ ବିଶ୍ୱାସୀ ହେବେ, ସେମାନେ ଡାକ ପକେଇ ପାରିବେ ନାହିଁ, ବୁଡ଼ିବାଟା ଥୟ। ଯୋଉ ପ୍ରକାର ହଁ ମୁଁ ଯାଉଛି, ଆଉ ଗଲା ନାହିଁ, ଅମାନ୍ୟ କଲା ନା? ବାପା ମାଙ୍କର ଆଜ୍ଞା ଅମାନ୍ୟ କଲା ନା? ଦଶ ଆଜ୍ଞାକୁ ଅମାନ୍ୟ କଲା ନା? ଦଣ୍ଡ ପାଇଲା ନା? ହଁ କି ନାହିଁ? ବୁଡ଼ିବାଟା ଥୟ। ଆଉ ଯୋଉ ଲୋକମାନେ ଭୟ କରନ୍ତି, ବିଶ୍ୱାସୀ ବିଶ୍ୱାସିନୀ ହେଇ, ଖ୍ରୀଷ୍ଟୀୟ ପରିବାର ହେଇ, କିଏ କ'ଣ ଭାବିବ, କିଏ କ'ଣ କହିବ, ଯଦି ଭୟ କରନ୍ତି, ସେମାନେ ହେଉଛନ୍ତି ଅଳ୍ପ ବିଶ୍ୱାସୀ, ଭଲ ବିଶ୍ୱାସୀ ନୁହନ୍ତି। ଆଉ ବୁଡ଼ିବାଟା ଥୟ। ଡଙ୍ଗା ବୁଡ଼ିବରେ ବାବୁ, ଡଙ୍ଗା ବୁଡ଼ିବାଟା ଥୟ। ଉଦ୍ଧାର କରିବାକୁ କେହି ନଥିବ। ପ୍ରଭୁ ହାତ ଯେତେ କାନ୍ଦିଲେ ବି ପ୍ରଭୁ ଉଦ୍ଧାର କରିବେ ନାହିଁ। ଗୋଟେ କଥା ଶୁଣନ୍ତୁ, ଦୀର୍ଘ ବୋଧେ ମୁଁ ଭାବୁଛି 15-18 ବର୍ଷ ମୁଁ ଡାଏରୀ ଖୋଜି ପାଇଲି ନାହିଁ। 16 ମସିହାରୁ ମୁଁ ଡାଏରୀରେ ଲେଖୁଛି। ତା ପୂର୍ବରୁ ଗୋଟିଏ ଡାଏରୀରେ 14, 15, 12 ଲେଖିଲି। ତାକୁ ଖୋଜି ଖୋଜି ସାକ୍ଷ୍ୟ ଦେବା ପାଇଁ ଅଫିସରେ ଖୋଜି ଖୋଜି ଆଉ ପାଇଲି ନାହିଁ। ମୁଁ ଭାବୁଛି ଏଟା 15 ବର୍ଷ ତଳର କଥା। ପ୍ରଭୁ ହଠାତ୍ ମୋତେ ଚିନ୍ତା ଦେଲେ। ଆଉ ମୋତେ ଯାହା ଚିନ୍ତା ଆସେ, ମୁଁ ସାଙ୍ଗେ ସାଙ୍ଗେ କହିଦିଏ ଆଗେ ସ୍ତ୍ରୀକୁ, କାରଣ ସିଏ ହେଉଛି ପରା ସହଧର୍ମିଣୀ, ପଞ୍ଜରାରୁ ନିଆ ହେଇଛି। ଆଗେ ସେଠି କହିଲେ କ'ଣ କ୍ରିୟା ପ୍ରତିକ୍ରିୟା ହବ, ତାପରେ ମାଙ୍କୁ ଆସିକି କହିବି। ଆଗେ ତାକୁ କହିବି, ତାପରେ ମାଙ୍କୁ କହିବି, ତାପରେ ଯାଇକି ଯାହା କଥା। ମୁଁ ରଖିପାରେନି କଥା। ଆଉ ମୋତେ ପ୍ରଭୁ ଚିନ୍ତା ଦେଲେ, ବାପା ନାହାନ୍ତି, ତୁ ବଡ଼ ଭାଇ, ମୋର ସେବା କରିବାକୁ ତୁ ପ୍ରସ୍ତୁତ ହେଇଛୁ, ସେବା କରୁଛୁ। ପରିବାରରେ ଯେମିତି ପରେ ପରେ ଗଣ୍ଡଗୋଳ ନ ହୁଏ, ଜମିବାଡ଼ି ଅମୁକ ତମୁକ, ତେଣୁକରି ତୁ ଉପସ୍ଥାପନା କର। ମୋ ସ୍ତ୍ରୀ ପ୍ରଥମରୁ ମନା କଲା, କହିଲା ନାଇଁ, ତମେ କହିବନି। ଆଉ ମୁଁ କହିଦିଏ, କିନ୍ତୁ କାହା କଥା ଶୁଣେନି ଆଜ୍ଞା। ପ୍ରଭୁ ମତେ ଯାହା କହିଥିବେ ମୁଁ କହିବି, ଆଉ ଶୁଣିବିନି କାହା କଥା, ଜମା ଶୁଣେନି। ସେମିତି ପରମେଶ୍ୱରଙ୍କ ଯୋଜନା ପୁସ୍ତକ 2000 ମସିହା ଲେଖିଲା ବେଳେ ମୁଁ ଯେତେବେଳେ ମୋର ସାକ୍ଷ୍ୟଟି ଲେଖିଲି, କେତେ ବିଷୟ ଲୁଚେଇ ଦେଇଥିଲି। କିନ୍ତୁ ତାପରେ ପ୍ରଭୁ ରାତିରେ ମତେ ମାନେ ଏ ପ୍ରକାର ବ୍ୟତିବ୍ୟସ୍ତ କଲେ, ଆରେ ତୋର ସତ କଥା ତତେ ଲାଜ ଲାଗୁଛି, ତୁ ଯଦି କହିପାରୁନୁ, ତୁ ମୋର ସାକ୍ଷ୍ୟ ଦବୁ କ'ଣ? ଏକଥା ଯେତେବେଳେ ମୁଁ ଲେଖିଦେଲି, ଲେଖିଦେଇକି ମୋ ସ୍ତ୍ରୀକୁ ଆଗେ ଦେଲି, ହଁ, ଏଗୁଡ଼ାକ ସବୁ କାଟିଦିଅ। ତାପରେ ଆସି ମାଙ୍କୁ ଦେଲି। ସେମାନେ ଶାଶୁ ବୋହୂ କଥା ହେଲେ, ସତ କଥା ସେ ତାର ଲେଖିଲା। ମା କହିଲା ସେଇଠୁ ସେ ତୁନି ପଡ଼େ। ଆଉ ସେଇଟା 2000 ପ୍ରଥମ ମୋର ଲିଖିତ ପୁସ୍ତକ ହେଉଛି ସେୟା। ତାପରେ ତ ଅନେକ ଟ୍ରାକ୍ଟସ ସେଗୁଡ଼ାକ ବଣ୍ଟା ହେଇଛି ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ବଡ଼ ବଡ଼ ଲୋକ, ଛୋଟ ସମସ୍ତ। ଆଜି ବି ଜଣଙ୍କ ପାଖକୁ ଆସିଥିଲା, ତାକୁ ମୁଁ ଭାବିଲି ସେ ଜେଇ ବୋଧେ, ଇଲେକ୍ଟ୍ରିକାଲ ଜେଇ ବୋଧେ। ଆଉ ତାଙ୍କୁ ଏଠି ବସିବାକୁ କହିଲି, ଆଉ ସେ କହିଲେ ନା, ଲାଇନମ୍ୟାନ୍ ମୁଁ। ତଥାପି ଦିଆ ହେଇଥାନ୍ତା। କିନ୍ତୁ କ'ଣ ହେଲା, ଇଏ ମୁଁ କହିଲି ଯାହା ମୋ ବ୍ୟାଗରେ ଅଛି ନେଇକି ଆସିବ। ଆଣିଲା ବେଳକୁ ସେ ପଳେଇଲେ। ମୁଁ କହିଲେ ଗଲେନି ତ ଯାଆନ୍ତୁ। ଆଉ ସାକ୍ଷ୍ୟ, ବିଶ୍ୱାସ, ଅଳ୍ପ ବିଶ୍ୱାସ କଥା ମୁଁ କହୁଛି। ସାକ୍ଷ୍ୟ ଦବାଟା ଥାଏ। ଆଉ ସେତିକି ବେଳେ ମୁଁ ଆସିଲି ଘରେ ସାନ ଭାଇକୁ କହିଲି ଆଗ। ମୁଁ କହିଲି, ଆମେ ଭାଇ ଭଉଣୀ ମିଶି ଚାରି ଜଣ, ମୁଁ ଯୋଉ ଚିନ୍ତା ତାକୁ ତୋ ପାଖରେ ରଖୁଛି, ତୋର ମତାମତ କ'ଣ? ଏବେଠୁ ଯେତେ ଜମିବାଡ଼ି ଅଛି, ଯିଏ ଯାହା ନେବେ ସମସ୍ତଙ୍କ ଭିତରେ ବାଣ୍ଟିଦବ। ନା, ହଁ, ଠିକ କଥା ତ। ଛୁଟିରେ ଆସିଲା। ତାପରେ ପରେ ଭଉଣୀମାନେ ଦି ଜଣ ଆସିଲେ। ମୋର ଉପସ୍ଥାପନାକୁ ସେମାନେ ଏମିତି କଲେ, ଦି ଭଉଣୀ ମାଙ୍କର କାନ୍ଦ ପୁରା ଅବସ୍ଥା ଖରାପ। ଘରୁ ବାହାରି ବାହାରି ଯାଇ ବିଲ କାନ୍ଦ ଯାଇ କାନ୍ଦି ଆସି ମୁଁ ଖାଲି ଜୋରରେ ପାଟି କରିଦେଲି, ରହିଗଲି। ମୁଁ କହିଲି ଥାଉ, ଏବେ ଯାଏ। ଏଟା ବିଶ୍ୱାସ ନା ଅଳ୍ପ ବିଶ୍ୱାସ? ବିଶ୍ୱାସର କଥା ଯିଏ କହୁଥିବ, ପ୍ରଭୁ ଯାହାକୁ କଥା କହିଥିବେ, ତାକୁ ଯଦି ଆପଣମାନେ ଏପଟ ସେପଟ କରିବେ ତାହେଲେ ଭୟଙ୍କର। ପଢି ପକାଅ, ଦିଟା ଛାଡ଼ିଛି ମୁଁ। କ'ଣ ଲେଖାଯାଇଛି? ଦୁଇ ଜଣ ଆମର ଏଇ 20 ମସିହା 21 ମସିହାରେ ଜଣେ ଆମର ଅଧିକାରୀ, ମୋର ଉପରିସ୍ଥ ମୋ ବ୍ରାଞ୍ଚର, ଆଉ ଜଣେ ହେଉଛନ୍ତି ଓଡ଼ିଶାର ବାଚସ୍ପତି, ତାଙ୍କ ନାଁ ହେଉଛି କ'ଣ? ସୂର୍ଯ୍ୟନାରାୟଣ ପାତ୍ର। ପଢ, ସେଠି କ'ଣ ଲେଖିଛି ପଢ, ଜଲ୍ଦି ପଢ। ପାଇଲ? ହଁ।
ଗତ ରାତ୍ରିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା
ବାସ୍, ଗଲା, କାମ ସରିଗଲା, ପାଠ ଖତମ। ଏଇଆ ହଉଛି କଥା। ପ୍ରସନ୍ନ ପଣ୍ଡାଙ୍କୁ କହିଲେ, ତାଙ୍କ ଦ୍ୱାରା ଯୋଉ ଘୋଷଣା ହେଇଥିଲା, ଆଜିଠୁ ଯୋଉମାନେ ଚାକିରି କରିଛନ୍ତି ତାଙ୍କର ଚାକିରି ଗଲା, ତାଙ୍କୁ ଆଉ ଚାକିରି ଦିଆଯିବ ନାହିଁ। ହଁ, ତାପରେ ପଢ, କ'ଣ ଲେଖାଯାଉଛି?
ପ୍ରାର୍ଥନାରତ ସମୟରେ ହଠାତ୍ ପ୍ରଭୁ, ମୁଁ ଯାହା ଭାବୁଛି ଶ୍ରୀ ପାତ୍ର ବାଚସ୍ପତିଙ୍କ ସମ୍ପର୍କରେ ତୁମେ ତୁମର ଶକ୍ତି ପ୍ରଦର୍ଶନ ପୂର୍ବକ ପଦକ୍ଷେପ ନିଅ। ସେହି ପ୍ରାର୍ଥନା କଲି ଓ ସାକ୍ଷ୍ୟ ନିମନ୍ତେ।
ହେଁ? ଓ
ସାକ୍ଷ୍ୟ ନିମନ୍ତେ ପ୍ରଭୁ।
ହଁ, ପ୍ରାର୍ଥନା। ସେମାନେ ସବୁ ତାଙ୍କର, ମୋର କିଛି ନାହିଁ ଆଜ୍ଞା। କାରଣ ବହୁ ପୂର୍ବରୁ 20 ବର୍ଷ ତଳୁ ଘରୁ ଆପଣମାନେ ଶୁଣିଲେ, କରୋନା ହେଲା, ଏଠି ଆସିଲେ, ସାନ ଭାଇକୁ କହିଲି କ'ଣ କରିବାରେ। ମୁଁ ସେତେବେଳକୁ ମୋତେ ପ୍ରଭୁ ଟିକେ ଟିକେ ଝଟକା ଦେଇ ସାରିଲେଣି, ଜଣେଇ ସାରିଲେଣି, ଇଏ ଏମିତି ହଉଛନ୍ତି ମାନେ ଚାକିରିରୁ ବିଦା ହବୁ, ଚାକିରି ଗଲା, ଚଳିବୁ କେମିତି? ଏଠି ଘରେ ବି ଦେଖିଲି ଏପଟ ସେପଟ ହେଇଗଲାଣି ସବୁ, ଛାଡ଼ି ଛୁଡ଼ି ଦେଲି। କୋଉ ମସିହା ଲେଖା ହେଇଛି ସେଇଟା ପଢ, କୋଉ ମସିହା? 2000
2022।
2022 ମସିହା। କୋଉଟା? ସୂର୍ଯ୍ୟନାରାୟଣ ପାତ୍ର। 2022 ମସିହା, 22 ମସିହା ବେଳକୁ ସେ ଗଲେଣି ବୋଧେ। ପଢ, ତାପରେ ଲେଖା ହେଇଛି କ'ଣ?
ଜୁଲାଇ 1, 2022।
ଜୁଲାଇ 1, 2022।
ଶ୍ରୀ ପାତ୍ର।
ଶ୍ରୀ ପାତ୍ର ଅର୍ଥାତ୍ ବାଚସ୍ପତି ଓଡ଼ିଶାର, ସେ ଆଉ ପଦବୀରେ ନାହାନ୍ତି। ମୁଁ ଏଟା ପ୍ରାର୍ଥନା କରିଥିଲି 21 ମସିହା ବୋଧେ।
ଜୁଲାଇ 1, 2022।
ଆଉ ପାତ୍ର ନାହାନ୍ତି କେବେ?
ଜୁଲାଇ 1, 2023।
2023ରେ ଜୁଲାଇ କ'ଣ ନାହାନ୍ତି ସେ? ପଦବୀରେ ନାହାନ୍ତି ନା ଜୀବନରେ ନାହାନ୍ତି?
ବାଚସ୍ପତି ପଦବୀରେ ଜୁଲାଇ 1, 2022 ନାହାନ୍ତି ପଦବୀରେ।
ହଁ, ମୁଁ ସେଇ କଥା କହୁଛି। ଆଉ ଜୁଲାଇ 1, 2023 ବେଳକୁ?
ସେ ଜୀବନରେ।
ଜୀବନରେ ନାହାନ୍ତି। ବୁଝିହେଲା? ଏଥର ବୁଝିହେଲା ତ ଆଜ୍ଞା? ଆମେ ଆଉ କାହା ଘରକୁ ଯାଉନୁ, ଘରେ ଆଉ କହୁନୁ, ଆମେ ଯାହା କହିବୁ ଏଠି କହିବୁ। ନୀରବର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଚାକିରି ଅଛି ଆଜ୍ଞା, ପ୍ରମୋସନ ପାଇছে, ଆଉ ଗୋଟେ ପ୍ରମୋସନ ଦେବେ, ଚାକିରି ଅଛି। କାରଣ ବିଶ୍ୱାସ, ଅଳ୍ପ ବିଶ୍ୱାସ ନୁହେଁ। ପ୍ରଭୁ ଟିକିଏ ଦେଖିଦିଅ, ଏ ପ୍ରକାର ଯୋଉ ବାତାବରଣ ହେଲାଣି, ଗୋଟିଏ ବର୍ଷ ହେଇନି ସେ ବାଚସ୍ପତି ପଦରୁ ଓହରିଗଲେ, ତାଙ୍କୁ ବାହାର କରିଦିଆଗଲା। ଆମକୁ ବାହାର କରିବ କ'ଣ ତୁମେ ବାବୁ? ତୁମେ ନିଜ ପଦବୀରୁ ଚାଲିଯାଅ। ଦ୍ୱିତୀୟ ବର୍ଷ ବେଳକୁ ସେ ସେଇ ସମୟ ବେଳକୁ ଜୀବନରେ ନାହାନ୍ତି, ମରିଗଲେଣି ବିଚାର। ତାପରେ ଅଧୀକ୍ଷକଙ୍କ କଥା ପଢ। ହଁ, ମୁଁ ଯେତେବେଳେ ଯିବା ଆସିବା କରୁଥିଲି ଅନେକ କଷ୍ଟରେ ଆଜ୍ଞା, 2 ବର୍ଷ ଗାଡ଼ି ଚଲେଇ ଅର୍ଥ ବ୍ୟୟ କରି କେବଳ ଏଇଠି ଅନେକ ଲୋକମାନେ କହିଲେ, ଛୋଟ ଲୋକମାନେ ଆଦିବାସୀ ଲୋକମାନଙ୍କୁ କଥା କହୁଛନ୍ତି, ସେ କ'ଣ ବୁଝିବେ? କହିଲେ କହିଲେ। କିନ୍ତୁ ମୁଁ ଆସୁଥିଲି, ଆଜି ବି ପ୍ରାର୍ଥନା କରୁଛି, ପ୍ରଭୁ ସବୁଦିନ ଗୋଟିଏ ଦିନ ବି ରବିବାର ବନ୍ଦ ନ ହବ। ଆଉ ସେଇ ସମୟରେ ଟ୍ରେନ ବସ୍ ସବୁ ବନ୍ଦ, ଲକଡାଉନ ସଟଡାଉନ, ମୁଁ କାରରେ ଯିବା ଆସିବା କରୁଥିଲି ଏକା।
ଯେଉଁମାନେ ପରିଶ୍ରମ, ବିଶ୍ୱାସ ହେଉଛି କର୍ମ। ସେଥିପାଇଁ ଯାକୁବ ପୁସ୍ତକରେ ଲେଖାଯାଏ, ଯେ କେହି କର୍ମ ନ କରେ। ଟିକେ ପଢ଼ିଦେବା ଯାକୁବ 2 ପର୍ବ ତାର 15 ପଦ, 17 ପଦ କ'ଣ ଲେଖାଯାଉଛି? ହଁ, 2 ପର୍ବ 15, 17, ଜଲ୍ଦି ପଢ଼।
ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କହେ, "ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ," ତେବେ ସେଥିରେ କି ଲାଭ?
କି ଲାଭ? ଯଦି ଜଣେ ଭାଇ ବା ଭଉଣୀ ତାଙ୍କର ଆବଶ୍ୟକତା ହଉ, ଆଉ ମୁଁ ଜାଣିପାରିଲି ଆମ ଲୋକମାନଙ୍କର ଆବଶ୍ୟକତା ପ୍ରଭୁଙ୍କର ବାକ୍ୟ। କରୋନା ଆସିଛି, ଲୋକମାନେ ସବୁ ବନ୍ଦ ବାନ୍ଦ କରିଦେଲେ, କିନ୍ତୁ ଆମର ଏଟା ବନ୍ଦ ହେଇନାହିଁ। କାହିଁକି? ଏଇ ବାକ୍ୟ ଯୋଗୁଁ ଆବଶ୍ୟକତା ଅଛି। ହୁଏତ ଏହାରି ଭିତରେ ଆମର ଲୋକ କେହି ମରିଛନ୍ତି କରୋନାରେ? କେହି ମରିନାହାନ୍ତି ଆଜ୍ଞା। ପୀଡ଼ିତ ହୋଇଛନ୍ତି। ମୁଁ ବି ପୀଡ଼ିତ ହେଇଛି ନା, ଆପଣମାନେ ଶୁଣିଛନ୍ତି। ପୀଡ଼ିତ ହେଇକି ଭୋଜ ଦେଇଛି, ମୁଁ ବି ରକ୍ଷା ପାଇଛି, ଆପଣମାନେ ବି ରକ୍ଷା ପାଇଛନ୍ତି। ଉଷ୍ଣ ତୃପ୍ତ ହେଇକି ଖାଲି କହିଦେଲେ ହବନି, ନାଇଁ ହେଇପାରିବନି। ଆଉ ସବୁ ରବିବାର ଏଠି ହେଇଛି। ଆଉ ଯେତେବେଳେ ମୁଁ ଆସୁଥିଲି ଯାଉଥିଲି, ସେଇ ସମୟରେ ଅଫିସରେ ଚକ୍ରାନ୍ତ କଲେ ସେମାନେ। କ'ଣ କଲେ ଆଉ ଅଧୀକ୍ଷକ କ'ଣ କହିଲେ, ପଢି ପକାଅ। ହଁ।
ଅଫିସରେ ମୋର ଛୁଟି ନେବା ସଂକ୍ରାନ୍ତରେ ବିରୋଧ ଭାଷା ଅନୁସୂଚିତ ଓ ଅଧ୍ୟକ୍ଷ ପାହ୍ୟା। ଅନେକ ଚିନ୍ତା ଓ ମୋର ପାହ୍ୟା
ପାହ୍ୟା 1। ଅଧୀକ୍ଷକ ପାହ୍ୟା 1। ଆଉ ସେ ତାମାନେ ସୁପରିଟେଣ୍ଡେଣ୍ଟ ଲେଭେଲ 1। ହଁ, ସେ କ'ଣ କହିଲେ? କୋଉ ମସିହା ସେଟା ପଢ, ଲେଖା ହେଇଥିବ।
ନଭେମ୍ବର 17, 2020।
2020 ନଭେମ୍ବର 17। ହଁ, କ'ଣ କହିଲେ? ଏପଟ ସେପଟ, ମୋ ଆଗରେ ଗୋଟେ କଥା, ପଛରେ ଆଉ ଗୋଟେ କଥା। ମୁଁ କଷ୍ଟ କରି ଯାଉଛି, ଏଠିକି ଆସୁଛି। ହଁ, କ'ଣ ହେଲା?
ଅନେକ ଚିନ୍ତା ଓ ମୋର ସପକ୍ଷବାଦୀ ଇମାନୁଏଲ ବୈରୀ ପୂର୍ବ ଅନୁଗ୍ରହ ସ୍ମରଣ ଓ ପ୍ରାର୍ଥନା।
ହଁ, ସେ ପଢି ପାରୁନି ଠିକ। ପ୍ରାର୍ଥନା କଲି। ତାପରେ ଏଇ ଯୋଉ ପରିସ୍ଥିତି ହୁଏ ସବୁ ଆମେ ନୀରବରେ ପ୍ରଭୁଙ୍କ ପାଖରେ ସମର୍ପିତ ହଉ। ତାପରେ କ'ଣ ହେଲା ପଢ।
ନଭେମ୍ବର 17, 2020ରେ।
ନଭେମ୍ବର 17, 2020।
ଗୋଟିଏ କଥା।
ହଁ, ଗୋଟିଏ କଥା ସେ ମତେ କହିଲେ, ସେପଟେ ଅନ୍ୟମାନଙ୍କୁ ମତେଇକି ଆଉ ଗୋଟେ କଥା କହିଲେ, ଅଫିସରଙ୍କ ପାଖରେ ଆଉ ଗୋଟେ କଥା କହିଲେ। ତେଣୁକରି ମୋ ପ୍ରତି ବିପଦ ଆସିଲା। ତାପରେ?
ଏବଂ ଡିସେମ୍ବର 2, 2020ରେ ଆଉ ଗୋଟିଏ କଥା। ମାତ୍ର ଅକ୍ଟୋବର 2, 2022ରେ ଅଧୀକ୍ଷକ ପାହ୍ୟା 1 ବ୍ରହ୍ମା ବାବୁଙ୍କର ମୃତ୍ୟୁ ଖବର କେନ୍ଦ୍ରରେ ପାଇଲି।
ଏଇଠି ରହିଥିଲା। 2022 କେତେ?
ଅକ୍ଟୋବର 2।
ଅକ୍ଟୋବର 2 ବାବୁ ଚାଲିଗଲେ। ମୋ ପାଖରେ ଗୋଟିଏ କଥା, ଅନ୍ୟମାନଙ୍କ ପାଖରେ ଆଉ ଗୋଟିଏ କଥା। ବାବୁ ଆଉ ନାହାନ୍ତି। ଏଇଠି ଥିଲାବେଳେ ମୁଁ ଖବର ପାଇଲି। ଆଉ ଯେଉଁମାନେ ତାଙ୍କର ବିପକ୍ଷ ମୋତେ ପୁରା ଖୁସି ମନରେ କହୁଛନ୍ତି। ମୁଁ କହିଲି, ଆରେ ଆରେ, ଚାଲିଗଲେ ଲୋକଟା, କ'ଣ ଏତେ? ନାଇଁ ନାଇଁ, ତମକୁ ବଡ଼ ହଇରାଣ କରୁଛନ୍ତି। ମାନେ ଆରେ, ଇଏ କଥା ନୁହେଁ, ଆମେ ତ କହିନୁ ଏବେ। ଇଏ ହେଉଛି କଥା। ତେଣୁକରି ଆମର ପରିବାର ବିଶ୍ୱାସରେ ଅଛ ନା ଅଳ୍ପ ବିଶ୍ୱାସରେ ଅଛ ନା ଅନ୍ଧ ବିଶ୍ୱାସରେ ଅଛ ନା ମୃତ ବିଶ୍ୱାସରେ ଅଛ, ଏହାକୁ ଟିକେ ଦେଖ। ଅନ୍ଧବିଶ୍ୱାସ କ'ଣ? ମାଥିଉ 23 ପର୍ବ 16 ପଦ ଏବଂ 24 ପର୍ବ 19 ପଦ। ପ୍ରଭୁ ଯୀଶୁ କହିଲେ, ହେ କପଟି ଶାସ୍ତ୍ରୀମାନଙ୍କୁ, ହେ ଅନ୍ଧମାନେ। କ'ଣ କହିଲେ? ହଁ, ପଢିଦିଅ ଟିକେ। ହଁ।
ହାୟ ଦଣ୍ଡର ପାତ୍ର ଅନ୍ଧ ପଥ ପ୍ରଦର୍ଶକମାନେ, ତୁମ୍ଭେମାନେ କହୁଥାଅ, କେହି ମନ୍ଦିରରେ ଶପଥ କଲେ ତାହା କିଛି ନୁହେଁ, ମାତ୍ର ଯେ କେହି ମନ୍ଦିରସ୍ଥ ସ୍ୱର୍ଣ୍ଣର ଶପଥ କରେ, ସେ ତଦ୍ୱାରା ଆବଦ୍ଧ।
ହଁ, ପ୍ରଭୁ କହିଲେ, ହାୟ ଦଣ୍ଡର ପାତ୍ର ପଥ ପ୍ରଦର୍ଶକ ମାନେ, ତୁମେ ଲୋକଙ୍କୁ ପଥ ଦେଖାଉଛ, ଯୀଶୁ ପଥରେ ଯିବା ପାଇଁ ତୁମେ କହୁଛ, କିନ୍ତୁ ହାୟ, ଆଉ ଗୋଟେ ଜାଗାରେ ଲେଖିଛି, ତୁମେ ପଥ ପ୍ରଦର୍ଶକର କଥା କହୁଥାଅ କିନ୍ତୁ ଟିକେ ହାତ ଲଗେଇ କାର୍ଯ୍ୟ କରୁନଥାଅ। ଏ କଥା ମଧ୍ୟ କୁହାଯାଇଛି। ସେଇଟା ହେଉଛି ଅନ୍ଧବିଶ୍ୱାସ। ଯେଉଁମାନେ ଖାଲି କହିବେ ଆଉ କରିପାରିବେନି, ଜାଣନ୍ତିନି, କରି ଜାଣନ୍ତିନି, ଖାଲି କହିବେ, ସେମାନେ ଖାଲି କହିବେ ଆଉ ଦ୍ୱିତୀୟ କିଛି ନାହିଁ, ସେଟା ହେଉଛି ଅନ୍ଧବିଶ୍ୱାସ। ଆଉ 24:19 ପଦ କ'ଣ ଲେଖାଯାଉଛି?
ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ ସେମାନେ କ୍ଲେଶର ପାତ୍ର।
ହଁ, କ୍ଲେଶ ପାଇବାଟା ଥୟ। ଯଦି ଆପଣ ମୁଁ ଖାଲି ପ୍ରଚାର କରିବୁ, ପଥ ଦେଖେଇବୁ, ନିଜେ ପଥରେ ଚାଲିବୁ ନାହିଁ, ଆମମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବା। ଆଉ ଏ କଥାକୁ 14/9/2020ରୁ 14/3/2022 ଅନେକ ବିଷୟ ଯାହା ପଢ଼ିଲେ, ଆଉ ଅନେକ କଥା ସେଇ ସମୟରେ ଏଠିକା ସମ୍ପର୍କିତ ଗୋଟିଏ କଥା ଆପଣମାନେ ଶୁଣନ୍ତୁ। ଜଣକ ପାଇଁ ପ୍ରାର୍ଥନା କରାଗଲା। ତାକୁ ଯେତେବେଳେ ମୁଁ କାଉନସିଲିଂ କରୁଥିଲି 8/9/2020ରେ, ସିଏ ମୋତେ କହିଲା, ମୋର ସେ ଭାଗ୍ୟ କାହିଁ? ମୁଁ ସ୍ୱାମୀ ସ୍ତ୍ରୀ ଯେତେବେଳେ ବିଶ୍ୱାସ ପାଇଁ ସେମାନେ ମତଭେଦ ହେଉଛି, ମାରପିଟ ହେଉଛନ୍ତି, ଗାଁରେ ସଭା ବସୁଛି, ଅନେକ ଲୋକମାନେ ଆସି ବିଜାତୀୟ ଲୋକମାନେ ବିଚାର କରୁଛନ୍ତି, ସେତିକି ବେଳେ ମୁଁ ଯେତେବେଳେ ଯାହା ପରାମର୍ଶ ଦେଉଛି, ତୁମେ ସ୍ୱାମୀ ପ୍ରତି ଏହା କହିବ, ତୁମେ ଏହା କରିବ, ଦେଲେ ଠିକ ହେଇଯିବ, ସିଏ ମୋତେ କହିଦେଉଛି, ମୋର ସେ ଭାଗ୍ୟ କାହିଁ? 8/9/2020। 14/9/2020ରେ ମୁଁ ପ୍ରାର୍ଥନା କଲି, ପ୍ରଭୁ, ତା ଉପରେ ତୁମେ ପବିତ୍ର ଆତ୍ମା ବୃଷ୍ଟି କର। ସେଟା ହେଉଛି 14/9/2020। ଆଉ ତାକୁ ଶିଖେଇଲି, ମୋତେ ଯେତେବେଳେ ସହାୟତା ଭାଇ କରୁଛନ୍ତି, ଯେ ପ୍ରକାର ସେ ପାପ ନ କରନ୍ତି। ଏହା 14/9/2020। ଆଉ ଏ ପ୍ରକାର ଭାବରେ 25/7/2021ରୁ 14/3/2022, 7 ମାସ 19 ଦିନ, ସେ ମହିଳା ନିଜ ଘର ଛାଡ଼ି ତାଙ୍କର ବାପାଙ୍କ ଘରକୁ 3 ମାସ ପାଇଁ ଗଲେ। ତାଙ୍କୁ ମୁଁ କହିଲି, ତୁମେ ପଳା, ଘର ଛାଡ଼ିକି ପଳା। ଘର ଛାଡ଼ି ଗଲେ, ତାଙ୍କ ବାପା ଘରେ ଗଲେ। ବାପା ଘରେ ଥାଇ ଫୋନ କଲେ, ଏତେ ତ କଥା ହଉଛି, ତାହେଲେ ଲୋକମାନେ ଯାହା କହୁଛନ୍ତି, ପରିବାର ଯାହା କହୁଛନ୍ତି, ମୋର ନଣନ୍ଦ ଯାହା କହୁଛନ୍ତି, ମୋର ଭିଣେଇ ଯାହା କହୁଛନ୍ତି, ନଣଦେଇ ଯାହା କହୁଛନ୍ତି, ତାହା ଆମେ କରିବୁ। ମୁଁ କହିଲି, ହେଇପାରିବ? ହେଇପାରିବ? ଆପଣମାନେ ବୁଝି ଯାଉଥିବେ ସବୁ। ଅର୍ଥାତ୍ ଶାରୀରିକ ସମ୍ପର୍କ। ଆଉ ଯେଉଁମାନେ ବିଶ୍ୱାସରେ ପଦକ୍ଷେପ ନେଉଥିଲା ବେଳେ ଅନ୍ୟମାନେ ସବୁ ଭିନ୍ନ ପ୍ରକାର ଆଙ୍ଗୁଠି ଦେଖୁଛନ୍ତି, ଏଥିପାଇଁ ଏତେ କଥା କହୁଛି, ଯୀଶୁଙ୍କୁ ଛାଡ଼ିବନି କହୁଛି, ପିଲା ଛୁଆ ଛାଡ଼ିଦେବ, ସ୍ୱାମୀକୁ ଛାଡ଼ିଦେବ, ଯୀଶୁଙ୍କୁ ଛାଡ଼ିବନି, ଏ ପାଳକ କ'ଣ ବୁଝେଇ ଦେଇଛନ୍ତି ଏ ପ୍ରକାର। ମୁଁ କହିଲେ ହେଇପାରିବନି। ଆଉ ଏଇ ପ୍ରକାର ପରିସ୍ଥିତିରେ ଆଜି ସେ ପରିବାର ପ୍ରଭୁଙ୍କ ନାମରେ ବସିଯାଇଛି। ବସି ଯାଇଥିବା ହେତୁ ସାମ୍ନାରେ ପୁଅ ଝିଅ ଦୁଇ ଜଣ ସେମାନେ ବସିଛନ୍ତି। ଆମେ ଲାଭ କରିଦେବୁ। ଖାଲି ପରିବାର ମାକୁ ନୁହେଁ, ମା ଆସୁନାହିଁ, କିନ୍ତୁ ସକାଳ ସନ୍ଧ୍ୟା କେବଳ ଏଇ ଅଞ୍ଚଳରୁ ଜଣେ, ଏବେ ସାରା ଓଡ଼ିଶାର, ଓଡ଼ିଶା ବାହାର ଲୋକ ଏ ପରିବାରକୁ ତିନି ଜଣକୁ ଜାଣି ଯାଇଛନ୍ତି। କାରଣ ଏମାନେ ପ୍ରାର୍ଥନା ବି କରୁଛନ୍ତି, ଏମାନେ ଗୀତ ବି ଗାଉଛନ୍ତି। ଯିଏ କଥା କହିପାରୁନଥିଲା ମିଟିଂରେ, ତା ସିଏ ପ୍ରାର୍ଥନା କରିପାରୁଛି, ଆଦର୍ଶ ପ୍ରାର୍ଥନା। ଇଏ ହେଉଛି ବିଶ୍ୱାସର ଚିହ୍ନ ଆଜ୍ଞା, ଅନ୍ଧବିଶ୍ୱାସ ନୁହେଁ। ଆମକୁ ପରିଶ୍ରମ କରିବାକୁ ହବ, ମୂଲ୍ୟ ଦେବାକୁ ହବ, ଆଉ ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହବ। ଆଉ ଲଘୁ କ୍ଲେଶ ଏସବୁ ଯେଉଁ ଆସେ ଆମ ପ୍ରତି, ଲଘୁ କ୍ଲେଶ ଟିକେ ସହିବାକୁ ହବ। ତାପରେ ମୃତ ବିଶ୍ୱାସ, ମୃତ ବିଶ୍ୱାସ ଟିକେ ଦେଖିଦେବା। ମାର୍କ 7 ପର୍ବ 8ରୁ 13 ଟିକେ ପଢ଼, କ'ଣ ଲେଖାଯାଉଛି? ମାର୍କ 7 ପର୍ବ 8ରୁ 13। ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ ଓ ବ୍ୟର୍ଥ କରିବା ଏବଂ ଅନ୍ୟକୁ ଭ୍ରାନ୍ତ କରିବା, ଏହା ହିଁ ହେଉଛି ମୃତ ବିଶ୍ୱାସ। ହଁ, ଜଲ୍ଦି।
ତୁମେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ।
ବାସ୍, ସେତିକି ଥାଉ, ଆଉ ଅଧିକ ଯିବାନି। ଈଶ୍ୱରଙ୍କ ଆଜ୍ଞା ଏହା ଅଗ୍ରାହ୍ୟ କରୁଛ, ମନୁଷ୍ୟମାନଙ୍କର ପରମ୍ପରାଗତ ବିଧି। ଆଉ ମୁଁ ଯାହା ଯାହା ସବୁ ହୁଏ ସେସବୁ ଉପସ୍ଥାପନା କରେ। ଆମର ସେତେବେଳେ ଷ୍ଟାଫଙ୍କ ଆଗରେ ମୁଁ କହିଲି, ଏ ପ୍ରକାର ମୁଁ ସେବା କରୁଛି, ସେମାନେ ଜାଣିଛନ୍ତି ସବୁ। ଆଉ ଏ ପ୍ରକାର କିନ୍ତୁ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ମୋତେ ଯୋଡ଼ି ଦେଇକି ଏ ପ୍ରକାର, ଏ କାହିଁକି ସେ କାଦୁଅରେ ପଶୁଛ? ଅର୍ଥାତ୍ ତୁମ ଲେବୁଲ କ'ଣ? ତୁମେ ଜଣେ ଲେବର, ମଦ୍ୟପ, ସେମାନଙ୍କର ତାଙ୍କ ଛାଡ଼ିଦେଉନୁ କାହିଁକି? ଛାଡ଼ିଦିଅ। ଆମେ ଛାଡ଼ିବୁନି ଆଜ୍ଞା। ଇଏ ହେଉଛି ବିଶ୍ୱାସ, ରକ୍ଷା କରିବା ଲୋକଙ୍କୁ। ତାର ପ୍ରମାଣ ଆଜି ଆପଣମାନେ ଦେଖୁଛନ୍ତି। ଦୀର୍ଘ କେତେ ବର୍ଷ ତଳର କଥା? 20-21 ବର୍ଷ ତଳର କଥା। ଆଉ ଟିକେ ତଳ କଥା ଦେଖିବେ, ଗୋଟେ ରିପୋର୍ଟ ପଠେଇଛି।
କେତେ ମସିହାରେ ବାବା ସେଟା?
4।
2004 ମସିହା। ହିସାବ କରିଦିଅ, 20 ବର୍ଷ ହେଲା। ସେତେବେଳକୁ କେତେ ବର୍ଷ ହେଇଥିଲା ରେ? ଯିଏ ଭିଡ଼ିଓ ଉଠାଉଛି ତାକୁ ଉପରେ ଲେଖିଦେଇଛି 9 ବର୍ଷ। 9 ବର୍ଷ ହେଇଥିଲା। ତାର ଶାରୀରିକ ବିଷୟ ଗୋଟେ ହେଲା ଆଉ ସେଠି ଡାକ୍ତରଙ୍କ ପାଖକୁ ୟୁରିନ୍ ଟେଷ୍ଟ କରିବାକୁ ନିଆଗଲା, ପାଥୋଲୋଜିଷ୍ଟ ପାଖକୁ। ତାର ପସ୍ ସେଲ୍ କେତେ ଅଛି? ପ୍ରଥମ ରିପୋର୍ଟଟା 1 ଯୋଉଟା ଲେଖା ଅଛି, କେତେ ଅଛି ପାଉନ? ସେଥିପାଇଁ ମୁଁ କହୁଥିଲି ଆଗୁଆ ଟିକେ ଦେଖିବି। ବାକ୍ୟ ବେଳେ ଖଇଚା ତମେ କରିବ, ଏଟା ଶୈତାନିଆ କାମ। କ'ଣ ଲେଖାଯାଇଛି? ପସ୍ ସେଲ୍ ଲେଖା ହେଇଥିବ ଦେଖ, 23 ନା 24, ଅର୍ଥାତ୍ କିଡନୀ ଖରାପ ହବ। ସେ ଏବେ ଯାଏ ପାଉନାହାନ୍ତି, ଖୋଜି ହେଉଛନ୍ତି। ମୁଁ କେତେ ଆଗରୁ ପଠେଇଛି। ହେଁ, କେତେ କେତେ ଥିଲା?
20.30।
20ରୁ 30, ଯୋଉଟା ଜିରୋ ରହିବା କଥା। ଆଉ ମତେ ମୋ ସ୍ତ୍ରୀ କହିଲା, ଡାକ୍ତରଙ୍କ ପାଖକୁ ଗଲ, ଡାକ୍ତର ଔଷଧ ଦେଲେ, ତାକୁ କହେ ମୁଁ ଔଷଧ ଅଣାଯିବ, ଔଷଧ ଅଣାଯିବନି। ମୁଁ କାହିଁକି କହୁଛି? ବିଶ୍ୱାସ, ଅଳ୍ପ ବିଶ୍ୱାସ, ଅନ୍ଧ ବିଶ୍ୱାସ ଆଉ ମୃତ ବିଶ୍ୱାସ। ମୁଁ କହିଲି ରହ, 8 ଦିନ ଦେଖିବା, ଯାହା ହେଇଯିବ ଆପଣମାନେ ଜାଣିଛନ୍ତି। ଆଉ ପରିବାରରେ ପାଟିତୁଣ୍ଡ, ଗୋଟିଏ ଝିଅ ନା, ମରିଯିବ ମରିଯିବ, ରହ। 8 ଦିନ ପରେ ସେ ରିପୋର୍ଟଟା କେତେ ତାରିଖ, ତାପର ରିପୋର୍ଟଟା କେତେ ତାରିଖ ପଢ଼।
26/10/2004।
26/10/2004 ହେଉଛି ପ୍ରଥମ ରିପୋର୍ଟ। ତାପର ରିପୋର୍ଟ?
1/11/2000।
1/11/2004। କେତେ ଦିନ ହେଇଛି? 8 ଦିନ ହେଇଥିବ। 8-10 ଦିନ ହେଇଥିବ ବୋଧେ ଭାବୁଛି। ହିସାବ କରିବ କେତେ ଅଛି ସେ ପସ୍ ସେଲ୍ ଦେଖ।
3ରୁ 4।
3ରୁ 4 ଅଛି। ଡାକ୍ତର ସେଠି 14 ଦିନ ନା, 14 ଦିନ ପରେ ଆହୁରି ଗୋଟେ ରିପୋର୍ଟ ଅଛି 3, ସେଟା ମୁଁ ଆଣିଲି ନାହିଁ। ମୁଁ କହିଲି ଏ ଦୁଇଟା ଥାଉ। ଏଇସବୁ ମୁଁ ସବୁ ରଖିଥାଏ, କାରଣ ପ୍ରଭୁଙ୍କ କାମ କରୁଛି। ସବୁ ରେକର୍ଡ ମୁଁ ଯାହା ଯାହା କରିଛି ଏବେ ଯାଏ ରେକର୍ଡ। ସେଟା ଏଟାକୁ ଘାଣ୍ଟିବାକୁ ପଡ଼ିବ, କୋଉଠି ଅଛି କ'ଣ କଥା। ଆଜ୍ଞା, ସେଇ ପିଲା ଏବେ ଅଛି, କିଡନୀ ଖରାପ ହେଇଯିବ। ଡାକ୍ତର ଲେଖିଦେଲେ ଔଷଧ, ଇଏ କ'ଣ ବୋଲି କହିଲେ, କଲଚର ପାଇଁ ପଠେଇଦେଲେ, କାରଣ ୟୁରିନାରୀ ଟ୍ରାକ୍ଟ ତାର ଅଡୁଆ ହେଇଯାଇଛି ଭିତର। ସେଥିପାଇଁ ମୁଁ ପ୍ରାର୍ଥନା କରେ, ପ୍ରଭୁ, ବାହାର ବିଷୟଟା ଆମେ କରିବୁ, ଆମେ ଯତ୍ନ ନେବୁ, ଆମେ ଯୋଉ ପ୍ରକାର, ଭିତର ବିଷୟ ଆମେ ଜାଣିପାରୁନା, ସେଟା ତମର କାମ। ମରିଗଲେ ଲୋକ କହିବେ। ଏବେ ବି ଏଇ ସପ୍ତାହ ଯାକ ଅତ୍ୟନ୍ତ ଦେହ କଷ୍ଟ। ଆପଣମାନେ ଦେଖିବେ ଆଖିଟା ଟିକେ ଫୁଲା ଫୁଲା ଅଛି ନା? ସକାଳେ ଦେଖୁଥିଲେ ଏମିତି ମାଡ଼ି ପଡ଼ିଥିଲା। ମୁଁ କହିଲି, ପ୍ରଭୁ, ମୁଁ ଜାଣିପାରୁନି ଏଗୁଡ଼ା ସବୁ କ'ଣ ହେଉଛି ହେଇଛି। ବାହାର ବିଷୟ ମୋର, ମୁଁ ଯେତିକି ବାହାର ଯାହା ତୁମ, ଭିତରଟା ତମର, ତମେ କରିବ। ଇଏ ହେଉଛି ଆଜ୍ଞା ବିଶ୍ୱାସ। କହିବାର ତାତ୍ପର୍ଯ୍ୟ ହେଉଛି ମୋର ମାଙ୍କ ପାଇଁ। ମୋର ମା ଗତ କେତେ ତାରିଖ ଦିନ ବାଲେଶ୍ୱର ହସ୍ପିଟାଲରେ ଆଡମିସନ ହେଲେ? ଶୁକ୍ରବାର ବୋଧେ, ତାରିଖ ବି ଭୁଲି ଯାଇଛି। ହଁ? ଆମେ କିନ୍ତୁ ମନେ ରଖିଥାଉ ଗତ ଶୁକ୍ରବାର, କାରଣ ମୁଁ ଶନିବାର ଯାଇଥିଲି ଦେଖା କରିବାକୁ। ଶୁକ୍ରବାର ଦିନ ଆଡମିସନ ହେଲେ ଆଉ ସିଏ ମୋତେ ଚିହ୍ନି ପାରୁନାହାନ୍ତି, କାହାକୁ କିଛି ଚିହ୍ନି ପାରୁନାହାନ୍ତି। ମୁଁ ତାଙ୍କୁ କହିଲି, ମୁଁ ହେଉଛି ବାଉନା ଭୂତ। ଇଏ କିଏ? ନା, ଇଏ ହେଉଛି ପାତି। ଏବେ ସେ ଭଲ ଅଛନ୍ତି। ଆମେ ଶୁଣୁ ପ୍ରାର୍ଥନା, ପ୍ରଭୁ, ମାକୁ ମାରିବ ନାହିଁ, ବଞ୍ଚିଥିବ ସିଏ ସାକ୍ଷ୍ୟ ଦେଖିବ ଆଉ ଏ କଥା ଶୁଣିବ, ଅନ୍ୟମାନେ ଶୁଣିବେ, ସିଏ ବି ଦେଖିବ। ମୋର ପ୍ରାର୍ଥନା, ନୀରବର ପ୍ରାର୍ଥନା। ବ୍ୟସ୍ତ ହେଇ ଲିଲି ଦିଥର ଫୋନ କଲେ, ପ୍ରଥମ ଦିନ, ଦ୍ୱିତୀୟ ଦିନ। ମୋତେ ଜମା ସେତେବେଳକୁ ଏତେ ବ୍ୟସ୍ତ ଯେ ଆଉ ଯିବା ବିଷୟରେ ଯାଇକି ମୁଁ କ'ଣ କରିବି? ମୁଁ ଗଲେ କିଛି ଗୋଟେ କରିବି, ଯଦି କିଛି ନ କରିବି ମୁଁ ସେଠିକି ଯାଇନି। ସେ ଯିଏ ହୁଅନ୍ତୁ, ମୋର ତ କାମ କିଛି ନାହିଁ, ମୁଁ କ'ଣ କରିବି ଯାଇକି? ଲୋକ ଯେମିତି ଲୋକ କହିବେ, ଏ ପୁଅଟା ହେଇକି ଏଇଠି ଥିଲା, ଆସିଲାନି, ସେଥିପାଇଁ ମୋତେ ଖାତିର ନାହିଁ। କିନ୍ତୁ ପଦିଏ ପ୍ରାର୍ଥନା, ପ୍ରଭୁ, ମୋର ଯେମିତି ପ୍ରାର୍ଥନା, ମା ବଞ୍ଚିଥାଉ କେତେ ଦିନ ପର୍ଯ୍ୟନ୍ତ ତୁମେ ଜାଣିଛ, ସେ ବଞ୍ଚିଥାଉ। ଆଉ ବଞ୍ଚିଛି, ଏବେ ସୁସ୍ଥ ଅଛି, ଆଉ କିଛି ଦିନ ଗଲେ ସେ ଆସିବ, ବ୍ୟସ୍ତ ହୁଅନ୍ତୁ। କିନ୍ତୁ ପଦକ୍ଷେପ କ'ଣ ହେଲା ଏଠି ଲେଖିଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱରରେ 24/10/2015ରେ ମାକୁ ଭର୍ତ୍ତି କରିଥିଲି। 29/6/2016ରେ ମାଙ୍କୁ ଭର୍ତ୍ତି କରିଥିଲି ଏଠୁ ସେ ଗଲା ପରେ। ଆଉ ସେଇ 7 ମସିହାରେ ଗୋଟେ ବିଷୟ ହେଲା। 2007 ମସିହାରେ ମାଙ୍କୁ ଡାକ୍ତରଙ୍କୁ ଦେଖାଇବା ପାଇଁ ଯାଇଛି।
ଏବଂ ନେଇକି ଯାଇଛି ସ୍ତ୍ରୀ ଆଉ ମାଙ୍କୁ ନେଇକି ଯାଇଛି। ଏ ଛୋଟ ଥିଲା ଆଉ ନେଇକି ଯାଇଛି। ଡାକ୍ତର ବାବୁ ସେଦିନ ଅନୁପସ୍ଥିତ, ଯୋଉ ଡାକ୍ତରଙ୍କୁ ଦେଖେଇବା କଥା। ତା ପରଦିନ, ଗୋଟିଏ ଦିନ ପରେ ମୋର କଲିକତା ଯିବାର ଅଛି ପ୍ରଭୁଙ୍କର ସେମିନାର ଆଟେଣ୍ଡ କରିବା ପାଇଁ ହାଗାଇର। ଆଉ ମୁଁ କହିଲି, ସେତେବେଳକୁ ତାର ପାଟିରେ ଫେଣ ବଜବଜ ହଉଥିଲା, ଏଠୁ ଯାଇଛି ସେ। ଆଉ ସେଠି ମୁଁ କହିଲି, ମୋତେ କହିଲା, "ତମେ ଯିବ କାଲି?" ମୁଁ କହିଲି, "ନିଶ୍ଚିତ ଯିବି ନା।" ଡାକ୍ତରଙ୍କୁ ଦେଖାଇ ପାରିଲାନି, ମୋର ଦେହ ଖରାପ ଆଉ ତାର ବି ସେତେବେଳେ ଦେହ ଖରାପ, ସେ ମେଡ଼ିସିନ ଖାଉଥିଲା ମୋର ସ୍ତ୍ରୀ ଆଉ ମାଆଙ୍କୁ ବି, ଦୁଇ ଜଣ। ମୁଁ କ'ଣ କରିବି, ପିଲା ଦୁଇଟା, ମୁଁ ହଇରାଣ ହେଇଯିବି ବୋଧେ। ମୁଁ କହିଲି, "କିଛି ହେବନି, ପ୍ରଭୁ ଅଛନ୍ତି।" ଆଉ ମୁଁ ଚାଲିଗଲି। କଲିକତାରେ ରହି 15 ଦିନ ରହିଲି। ଗୋଟିଏ ଦିନ ପରେ ଫୋନ୍ କଲି, ମାର ଦେହ କେମିତି? ମା କହିଲା, "ନା, ମୁଁ ଭଲ ଅଛି, ଆଉ ବେଶୀ ଇଏ ହଉନି, ଠିକ୍ ଅଛି। ତମର ଦେହ କେମିତି?" "ନା, ମୁଁ ବି ଭଲ ଅଛି।" ସେମାନେ ଔଷଧ ଖାଉଛନ୍ତି, କିନ୍ତୁ ମୋର କଥା କ'ଣ? ପ୍ରଭୁ ଔଷଧ ଖାଇକି ତ ଭଲ ହଉନାହାନ୍ତି, ପୁଣି ଡାକ୍ତର ଚେଞ୍ଜ କରିବାକୁ ହଉଛି। ଆମେ ପ୍ରଭୁଙ୍କ କାମ ପାଇଁ ଛାଡ଼ି ଦେଇକି ଚାଲିଗଲୁ। ଆଜି ସ୍ତ୍ରୀ ନାହିଁ, କିନ୍ତୁ ମା ଅଛନ୍ତି। ଆଉ ଯୋଉ ସ୍ତ୍ରୀ 2017 ମସିହାରେ ସେ ଚାଲିଗଲା, ସେଇ 2017 ମସିହାରେ ମୁଁ ମୋର ଭଉଣୀ ପାଖକୁ ଯାଉଛି ପାରିବାରିକ ପ୍ରାର୍ଥନା କରିବା ପାଇଁ। ସେଠି ଭଉଣୀ ମୋତେ କହିଦେଉଛି ଜଳେଶ୍ୱରରେ, "ତୁ ତୋର ସ୍ତ୍ରୀକୁ ନେଇକି ଭୁବନେଶ୍ୱରରେ ରହୁଛୁ, ମାକୁ ନେଇକି ରଖୁନୁ।" ମୁଁ କ'ଣ ପାଇଁ ଯାଇଛି? ପ୍ରାର୍ଥନା କରିବା ପାଇଁ। ତାର ମରିବାର 7 ମାସ 8 ମାସ ପୂର୍ବ କଥା କହୁଛି। ତାର କରୋନା ସମୟରେ ବନ୍ଦ ହେଲା ତାଙ୍କ ଘରକୁ ନହେଲେ। ବିଶ୍ୱାସ ହେଉଛି ଏଇଆ। ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମେ ପ୍ରଭୁଙ୍କର କାମ କରିବା, ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା। ଏଇଠାରେ ଆପଣମାନେ ଜାଣି ନିଅନ୍ତୁ, ଆମେ ବିଶ୍ୱାସରେ ଅଛୁ ନା ଅଳ୍ପ ବିଶ୍ୱାସରେ ଅଛୁ, ଅନ୍ଧ ବିଶ୍ୱାସରେ ଅଛୁ ନା ମୃତ ବିଶ୍ୱାସରେ ଅଛୁ, କି ପ୍ରକାର ପଦକ୍ଷେପ ନେଉଛୁ। ଆପଣମାନଙ୍କର ଯେ ପ୍ରକାର ଦେହ ଅଛି, ମନ ଅଛି, ଶରୀର ଅଛି, ମୋର ବି ଦେହ ଅଛି, ମନ ଅଛି, ଶରୀର ଅଛି। ଆପଣମାନେ କି ପ୍ରକାର ବିଶ୍ୱାସରେ ଚାଲୁଛନ୍ତି, ମୁଁ କି ପ୍ରକାର ବିଶ୍ୱାସରେ ଚାଲୁଛି, ଏହାକୁ ଉପସ୍ଥାପନା କଲି। କାରଣ ପରିପ୍ରକାଶ, ବିଶ୍ୱାସକୁ ଯିଏ ପରିପ୍ରକାଶ ନ କରିପାରେ, ଆଉ ସିଏ ବିଶ୍ୱାସୀ ନୁହେଁ, ସେ ଅନ୍ୟର ପ୍ରାଣକୁ ରକ୍ଷା କରିପାରିବ ନାହିଁ। ଏହା କେବଳ କହିଲି, ଅନ୍ୟମାନଙ୍କର ପ୍ରାଣ ବଞ୍ଚି ଯାଉ। ଯୋଉ ପ୍ରକାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯୋଉ ପ୍ରକାର ଅଧୀକ୍ଷକ ବ୍ରହ୍ମାନନ୍ଦ ନାୟକ, ତାଙ୍କ ପରି ଘଟଣା ବିଷୟ ନ ହେଇଯାଏ। ସେମାନେ ତ ବିଜାତି ଲୋକ, ସେମାନେ ଏଟା ବୁଝିପାରିବେନି, ବହୁତ ବଡ଼ ବଡ଼ ଲୋକ। ଆମେ କିନ୍ତୁ ଅଳ୍ପରେ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ବୃତ୍ତି ଦେଇଛ। ପୁଣି ଗୋଟିଏ ପ୍ରାର୍ଥନା କରିଲି 15/3/2019 ମସିହାରେ, ପ୍ରଭୁ, ଯୋଉ ୟୁଟ୍ୟୁବରେ ଛାଡୁଛି ମୁଁ 18 ମସିହାକୁ, ଏହା ଦ୍ୱାରା ମୋର ଚାକିରି ପଳେଇବନି ତ? ତାହା ହେଉଛି 15/3/2019 ମସିହା। ମୋତେ ସସ୍ପେଣ୍ଡ କରିଦେବେନି ତ? ଇଏ ସରକାରୀ ଚାକିରିଆ ହେଇକି ଇଏ ପ୍ରଚାର କରୁଛି, ଏବେ ଯାଇ ଅଛି ଚାକିରି, ଆଉ ମାତ୍ର 4 ବର୍ଷ ଅଛି, ସରିଯିବ। ଇଏ ହେଉଛି ବିଶ୍ୱାସ। ମୂଲ୍ୟ ଦବାକୁ ହେଲେ ବି ଆମେ ପ୍ରଭୁଙ୍କର କାମ କରିବୁ, ପ୍ରଭୁ ତାର ବାଟ ଖୋଲିବେ, ପ୍ରଭୁ ତାର ବାଟ ଖୋଲିବେ। ଯଦି ଆମେ ନ କହିବୁ, ଆମ ପରି ଲୋକମାନେ କେମିତି ପ୍ରଭୁଙ୍କର ସେବା କରିବେ? ତେଣୁକରି ପ୍ରିୟମାନେ, ଆସୁ ଆମମାନେ ଚିନ୍ତା କରିବା କି ପ୍ରକାର ଭାବରେ ଆପଣ ଏବଂ ମୁଁ ପଦକ୍ଷେପ ନେଉଛୁ, ଯଦ୍ୱାରା କି ପ୍ରଭୁ ମୋତେ ଆଉ ମୋ ଦ୍ୱାରା ଅନ୍ୟମାନଙ୍କୁ ଆଶୀର୍ବାଦ କରିବେ। ମୋର ସାକ୍ଷ୍ୟ ଶୁଣି ଅନ୍ୟମାନେ ସେ ପ୍ରକାର ନିଆରା ପଦକ୍ଷେପ ନେବେ। ଆଉ ସେମାନେ ଯେତେବେଳେ ପଦକ୍ଷେପ ନ ନେଇପାରିବେ, ସେମାନେ ମୋ ନିକଟକୁ ଆସିବେ। ଯେହେତୁ ମୁଁ ସେ ପଥ ଦେଇ ଯାଇଛି, ମୁଁ ତାଙ୍କୁ ଠିକ ଠିକ ପଥରେ କଢ଼େଇ ନେଇପାରିବି, ଯଦ୍ୱାରା କି ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରଭୁ ଆପଣଙ୍କୁ ଉତ୍ତମ ବିଶ୍ୱାସ ଦିଅନ୍ତୁ, ଯାହା ଆମେ ପ୍ରଥମ ପଢ଼ିଲୁ, ଦୃଢ଼ ବିଶ୍ୱାସ ଦିଅନ୍ତୁ। ଏବ୍ରୀ 10 ପର୍ବ 22 ପଦ, 22 ପଢ଼ିକି ଶେଷ କରିବା। ଏଇ ବିଶ୍ୱାସ ଦିଅନ୍ତୁ ପ୍ରଭୁ ଆମକୁ, ମାତ୍ର ମୃତ ବିଶ୍ୱାସ ନ ଦିଅନ୍ତୁ, ଅନ୍ଧବିଶ୍ୱାସ ନ ଦିଅନ୍ତୁ, ଅଳ୍ପ ବିଶ୍ୱାସ ନ ଦିଅନ୍ତୁ, ମାତ୍ର ଏବ୍ରୀ 10 ପର୍ବ 22 ପଦ ଅନୁସାରେ ସେହି ବିଶ୍ୱାସ ଦିଅନ୍ତୁ। କଣ ସେ ବିଶ୍ୱାସ?
ଆସ, ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା
ହୃଦୟ ପ୍ରକ୍ଷାଳନ, ହୃଦୟରେ ସେ ପ୍ରକାର ଧାରଣ କରିବା ମନ। ତାପରେ?
କଳୁଷିତ ବିବେକ
କଳୁଷିତ ବିବେକରୁ ଶୁଚୀକୃତ ହୋଇ
ଶୁଚୀକୃତ ଓ ନିର୍ମଳ ଜଳରେ
ଓ ନିର୍ମଳ ଜଳରେ ହଁ, ଧୌତ ଶରୀର ହୋଇ ସରଳ ହୃଦୟରେ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହଉ, ତାହା ହିଁ ହେବ ବିଶ୍ୱାସ।
ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ
ପ୍ରଭୁ ଆପଣଙ୍କୁ ମୋତେ ଏ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।